ତ hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ମୋ ଚ୍ୟାନେଲରେ ତୁମର ଅପକମିଂ OSSSC ଯେଉଁ ଆସୁଛି ଭେକେନ୍ସି ଗୁଡ଼ାକ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଯେଉଁ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଭିଡ଼ିଓ ଗୁଡ଼ାକ ଆଣୁଛି। ଆଉ ତୁମର RMN exam ପାଇଁ ବି ଏଇ ଓଡ଼ିଆ ବ୍ୟାକରଣରେ ତୁମର ଯେଉଁ ବିପରୀତ ଶବ୍ଦ ଓ ପ୍ରତିଶବ୍ଦ ଯେଉଁ ଆସୁଅଛି, ହେଲା, ସେଗୁଡ଼ାକ ଯେଉଁ ବାରମ୍ବାର ରିପିଟ୍ ହୋଇଛି, ଅଲରେଡ଼ି ଆସି ସାରିଛି ଯେଉଁଗୁଡ଼ାକ, ସେଇଥି ଆଜି ମୁଁ ସିଲେକ୍ଟେଡ଼ 50ଟି କ୍ୱେଶ୍ଚିନ୍ ନେଇ ଆସିଛି, ହେଲା। ତ 50ରୁ ଚାଲନ୍ତୁ, ସ୍କୋର୍ ମୋତେ କେତେ ରଖୁଛ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, କାହିଁକିନା ତୁମେ ମାନେ ଏହି ମକ୍ ଟେଷ୍ଟଟା ଦେଖିଲା ମାତ୍ରେ ତୁମେମାନେ ଜାଣିପାରିବ କି ଆମକୁ କି ଲେଭେଲରେ ଆଉ ପଢ଼ିବାର ଅଛି, କାହିଁକିନା ଏମିତିକା କ୍ୱେଶ୍ଚିନ୍ ତୁମର ଆସୁଅଛି, ସେଇ କ୍ୱେଶ୍ଚିନ୍କି ହିଁ ଅଣାହେଇଛି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ତୁମର, ଦେଖ, ପାପର ବିପରୀତ ଶବ୍ଦ କ'ଣ? ପାପର ତା ବିପରୀତ ଆଉ ପ୍ରତିଶବ୍ଦ ଅର୍ଥ କ'ଣ? ଆମ ବିପରୀତ ଯେଉଁଟା ତା ବିପରୀତରେ, ଓପୋଜିଟ୍ରେ ଯାଉଛି, ହେଲା। ଆଉ ପ୍ରତିଶବ୍ଦର ଯାହାଟା ସେଇ ପ୍ରତି ସେଇ ଦୁଇଟି ସମାନ, ତା ଅର୍ଥ ତା ନାମ ଅଲଗା ଅଲଗା ଥିବ, ହେଲେ କିନ୍ତୁ ସେ ତାର ଅର୍ଥକୁ ଗୋଟେ ହିଁ ବୁଝାଉଥିବ, ହେଲା। ତ ପାପର ଆମ ବିପରୀତ ଶବ୍ଦଟା କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି, ଦେଖନ୍ତୁ, ପୁଣ୍ୟ। ତ ପାପର ବିପରୀତ ଶବ୍ଦ ହେଇଗଲା ତୁମର ପୁଣ୍ୟ। ଏଇଟା ତୁମର ଆସିଥିଲା, ହେଲା। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ସେମିତି ଅଛି, ପ୍ରକାଶ୍ୟ। ପ୍ରକାଶ୍ୟର ବିପରୀତ ଶବ୍ଦ କ'ଣ? ସେମିତି ପ୍ରକାଶ୍ୟର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ଏରେ ଅଛି, ଦେଖନ୍ତୁ, ଗୋପନୀୟ, ହେଲା। ଏମିତି ଗୁଡ଼ାକ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ଏମିତିକା କ୍ୱେଶ୍ଚିନ୍ ହିଁ ତୁମକୁ ଦେବ। ଏଇଟା ଗୋଟେ ଇଜି ଥିଲା, ପାପର ପୁଣ୍ୟ, ହେଲା। ତାପରେ ପ୍ରକାଶ୍ୟ, ଏଇଟା ଗୋଟେ କେମିତି ଥିଲା ଦେଖ, ଯେଉଁମାନେ ଠିକ୍ସେ ପଢ଼ାପଢ଼ି କରୁଥିବେ ସେଇମାନେ ଜାଣିପାରିବେ, ହେଲା। ତ ପ୍ରକାଶ୍ୟର ବିପରୀତ ଶବ୍ଦ କ'ଣ? ଗୋପନୀୟ, ହେଲା। ତାପରେ ତୁମର ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, ଦେଖ, ପ୍ରବୃତ୍ତି। ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେବ? ପ୍ରବୃତ୍ତି ଯେଉଁ ୱାର୍ଡ଼ଟା ଅଛି, ତାହାର ବିପରୀତ ଶବ୍ଦଟା ହେବ ତୁମର, ଦେଖନ୍ତୁ, ଅପସନ୍ ସିରେ ରହିଛି ନିବୃତ୍ତି, ହେଲା। ଏଇଟା ବ ହେଇଯାଇଛି ଏ ଟାଇପିଂ ଟାଇମ୍ରେ, ହେଲା। ନିବୃତ୍ତି ହେଇଯିବ ଏହାର ରାଇଟ୍ ଆନ୍ସର୍, ଆମ ପ୍ରବୃତ୍ତିର ବିପରୀତ ଶବ୍ଦ, ହେଲା। ଏଇଟାକୁ ଆଡ଼ଜଷ୍ଟ କରିଦେବ, ଏଇଟା ନ ଏଇଟା ହେଲା, ନିବୃତ୍ତି ହେଇଯିବ ଏହାର ରାଇଟ୍ ଆନ୍ସର୍। ସେକେଣ୍ଡ ଅଛି, ସହସ୍ରାଂଶୁର ପ୍ରତିଶବ୍ଦ କ'ଣ? ଆମର ସହସ୍ରାଂଶୁ ଯେଉଁ ଅଛି, ଏହାର ଆମକୁ କହୁଛି ସେ ପ୍ରତିଶବ୍ଦ କ'ଣ? ତ ପ୍ରତିଶବ୍ଦ ଏହାର ହେଇଯିବ ତୁମର, ସହସ୍ରାଂଶୁର ପ୍ରତିଶବ୍ଦଟା ହେଇଯିବ ଅପସନ୍ ଡିରେ ରହିଛି, ଦେଖନ୍ତୁ, ସୂର୍ଯ୍ୟ। ସୂର୍ଯ୍ୟ ହେଇଯିବ ଏହାର ତାର ପ୍ରତିଶବ୍ଦ। ତ ସୂର୍ଯ୍ୟକୁ ଆମର କ'ଣ ବି କୁହାଯାଏ ରେ? ସହସ୍ରାଂଶୁ ମଧ୍ୟ କୁହାଯାଇଥାଏ, ହେଲା। ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତୁମର ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ଉତ୍ତର କହିଦେବି, ହେଲା। ଏଗୁଡ଼ାକ ମେନଲି ତୁମର ବହିରୁ ପଢ଼ିବା କଥା, ହେଲେ ତୁମେ ମାନେ ଟିକେ ଆଇଡ଼ିଆଟା ପାଇପାରିବ କି କି ଭଳିଆ କ୍ୱେଶ୍ଚିନ୍ଟା ତୁମକୁ OSSSCଟା ପଚାରୁଛି, ହେଲା। ସେଇଥିପାଇଁ ଭିଡ଼ିଓଟା ଆଣିଲି। ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଆମ ଦୋଷୀ ଯେଉଁ ଅଛି, ତାହାର ବିପରୀତ ଶବ୍ଦଟା କ'ଣ ହେଇଯିବ? ଦେଖନ୍ତୁ, ଏଥିରେ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି ଆଉ ନିର୍ଦ୍ଦୋଷୀ କରିଦିଅନ୍ତି। ଦୋଷୀ, ନିର୍ଦ୍ଦୋଷୀ, ହେଲା, ଏମିତି ନୁହେଁ ତୁମଟା। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ରହିଛି, ଦେଖନ୍ତୁ, ନିର୍ଦ୍ଦୋଷ, ହେଲା। ନିର୍ଦ୍ଦୋଷ ହେଇଯିବ ଏହାର କରେକ୍ଟ ଆନ୍ସର୍, ଦୋଷୀର ନିର୍ଦ୍ଦୋଷ, ହେଲା। ଏବେ ସେକେଣ୍ଡ ଅଛି, ପ୍ରାପ୍ୟ ଶବ୍ଦର ଶବ୍ଦ କେଉଁଟି? ଆମ ବିପରୀତ ଶବ୍ଦ କେଉଁଟି ପ୍ରାପ୍ୟର? ପ୍ରାପ୍ୟ ଅର୍ଥ କ'ଣ? ଯେଉଁଟା ଗୋଟେ ଜିନିଷକୁ ଯେତେବେଳେ ଆମେ ପାଇବା, ସେଇଟାକୁ ପ୍ରାପ୍ୟ କହିବା। ତ ତାହାର ବିପରୀତ ଶବ୍ଦ ହେଇଗଲା ତୁମର ପାଇବା ଗୋଟେ ଆଉ ଦେବା ଗୋଟେ, ସେମିତି ଦେୟ ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ତ ପ୍ରାପ୍ୟର ବିପରୀତ ଶବ୍ଦ କ'ଣ ତୁମର? ଦେୟ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଏଇ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଏହାର PDF provide କରିଦେଇଛି। ଆଉ ତୁମର ଅଲରେଡ଼ି ୟୁଟ୍ୟୁବରେ ପ୍ଲେଲିଷ୍ଟ ଗୋଟିଏ ବି କରିଦେଇଛି। ତୁମ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, GK, computer class ହୋଇଗଲା, ମ୍ୟାଥ୍ କ୍ଲାସ୍ ହୋଇଗଲା, ଏଗୁଡ଼ାକ ସବୁ ଅଛି, ଆପଣମାନେ ଯାଇକି ଦେଖିନେବ, ହେଲା। ଏବେ ଚାଲନ୍ତୁ, ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଦେଖିନିଅ। ସେକେଣ୍ଡ ରହିଛି, ଦେଖ, ନିମ୍ନଲିଖିତ ମଧ୍ୟରୁ କନ୍ୟା ଶବ୍ଦର ପ୍ରତିଶବ୍ଦ ନୁହେଁ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା, 7 ନମ୍ବର କ୍ୱେଶ୍ଚିନ୍, କେଉଁଠି ଗୋଟେ କନ୍ୟା ଶବ୍ଦର ଗୋଟେ ପ୍ରତିଶବ୍ଦ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି, ଦେଖନ୍ତୁ, ସନ୍ତାନ। ସନ୍ତାନ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆମର କନ୍ୟା ଶବ୍ଦର ଗୋଟେ ପ୍ରତିଶବ୍ଦ ନୁହେଁ। ସୂତା ହେଇଗଲା, ତାପରେ ଦୁହିତା ହେଇଗଲା, ତନୟା ହେଇଗଲା, ଏଗୁଡ଼ାକ ତିନୋଟି ଯେଉଁ ଅଛି, ଏଇଟା ତୁମର ଗୋଟିଏ ଗୋଟିଏ ପ୍ରତିଶବ୍ଦ ଆମ କନ୍ୟା ଶବ୍ଦର। କନ୍ୟା ଅର୍ଥ ଆମ ଯେଉଁ ଝିଅ ପିଲାଙ୍କୁ କୁହ, ଦୁହିତା ମଧ୍ୟ କହିବା, ତନୟା ମଧ୍ୟ କହିବା, ସୂତା ମଧ୍ୟ କହିବା, ହେଲା। ହେଲେ ସନ୍ତାନ ତ ଆମର ସେ ଛୁଆ, ଛୋଟ ଛୁଆକୁ ଯେଉଁ କୁହେ, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ପ୍ରାସାଦ ଶବ୍ଦର ବିପରୀତ ଶବ୍ଦ କେଉଁଟି? ପ୍ରାସାଦ ଶବ୍ଦର ବିପରୀତ ଶବ୍ଦ ହେଇଗଲା ତୁମର ଅପସନ୍ ଡିରେ ରହିଛି, ଦେଖନ୍ତୁ, କୁଟୀର। କୁଟୀର ହେଇଯିବ ଏହାର କରେକ୍ଟ ଆନ୍ସର୍। ଚାଲନ୍ତୁ, ଭିଡ଼ିଓଟା ତ ଲମ୍ବା ହେଇପାରେ ଆଜିର, ତ ଯେଉଁମାନଙ୍କୁ ବି ସ୍ଲୋ ଲାଗୁଛି ତାହେଲେ 2xରେ ଦେଖିପାର। କେଉଁଟି ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ? ଆମ ଅମୃତ ଶବ୍ଦର ଗୋଟିଏ ପ୍ରତିଶବ୍ଦ ନୁହେଁ ପଚାରୁଛି ଆମକୁ, ହେଲା। ତ ଅମୃତ ଶବ୍ଦର ପ୍ରତିଶବ୍ଦ ନୁହେଁ ହେଇଯିବ, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି, ଦେଖନ୍ତୁ, ବସୁଧା। ବସୁଧା ହେଇଗଲା ଆମର ଅମୃତ ଶବ୍ଦର ଗୋଟେ ପ୍ରତିଶବ୍ଦ ନୁହେଁ। ଆଉ ଅମୃତକୁ ଆମେ କ'ଣ କ'ଣ କହିବା? ଅମୀୟ ମଧ୍ୟ କହିବା, ସୁଧା ମଧ୍ୟ କହିବା, ପୀୟୁଷ ମଧ୍ୟ କହିବା, ହେଲା। ଏଇଟା ବି ମନେ ରଖିଦେବ।
ତାହେଲେ ପଚାରି ବି ଦେବ, ହେଲା। ଅମୃତ ଶବ୍ଦର କେଉଁଟା ଗୋଟେ ପ୍ରତିଶବ୍ଦ? ତ ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ। କେଉଁଟା ନୁହେଁ ଆମର? ବସୁଧା ନୁହେଁ। ସେକେଣ୍ଡ ଅଛି, ଶବ୍ଦର ବିପରୀତ ଶବ୍ଦ କ'ଣ? ଆମ ଯେଉଁ ଶବ୍ଦ ଯେଉଁ ଅଛି, ୱାର୍ଡ଼ ଗୁଡ଼ାକ ଯେଉଁ କହୁଛୁ, ସେଇ ଶବ୍ଦର ହିଁ ବିପରୀତ ଶବ୍ଦ ତୁମକୁ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ନିଶବ୍ଦ। ନିଶବ୍ଦ ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ଏବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତୁମର 11 ନମ୍ବର କ୍ୱେଶ୍ଚିନ୍ ଦେଖ, ସମଷ୍ଟିର ବିପରୀତ ଶବ୍ଦ କ'ଣ? ସମଷ୍ଟି ଯେଉଁ ଅଛି, ଏହାର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ବ୍ୟଷ୍ଟି। ବ୍ୟଷ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍, ଆମ ସମଷ୍ଟିର ବିପରୀତ ଶବ୍ଦ। ତାପରଟା ଅଛି, ଶୁଷ୍କର ବିପରୀତ ଶବ୍ଦ କ'ଣ? ସେମିତି ଶୁଷ୍କ, ଯେଉଁ ଶୁଷ୍କ ଜିନିଷ ଥାଏ ତୁମର, ଶୁଷ୍କର ବିପରୀତ ଶବ୍ଦ ହୋଇଯିବ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଆର୍ଦ୍ର। ଆର୍ଦ୍ର ହେଇଯିବ ଏହାର ରାଇଟ୍ ଆନ୍ସର୍, ଶୁଷ୍କର ବିପରୀତ ଶବ୍ଦ, ହେଲା। ଆଉ ମେନଲି ଯେଉଁମାନେ ବି ଓଡ଼ିଆ ଗ୍ରାମାର ପଢ଼ାପଢ଼ି କରୁଛନ୍ତି, ତ ଆମର ମାର୍କ ତ କୋଶ୍ଚିନ୍ ତ କମେଇଛି, ତ ସେଇଥିରେ ତୁମେ ମାନେ ଟାର୍ଗେଟଟା କରିବ କି ଯେମିତି 10ରୁ 10 ହିଁ ଆଣିବ, ହେଲା। ତାପରେ ସେକେଣ୍ଡ ଅଛି, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ କ'ଣ? 13 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରାଚୀନ ଶବ୍ଦର ବିପରୀତ ଶବ୍ଦ ହେଇଯିବ ତୁମର, ଏଇଥିରେ ପିଲା କନଫ୍ୟୁଜ୍ ହେଇକି ବେଶିକି ଅବାର୍ଚୀନ, ଅବାରାଚୀନ ଏମିତି କରିଦେଇଥାନ୍ତି। ହେଲେ ଏଇ ଦୀର୍ଘିକାର ଯୁଗ ଯେଉଁଥିରେ ଅଛି, ସେଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍, ଅବାର୍ଚୀନ ହେଇଯିବ। ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେଇଯିବ? ଅବାର୍ଚୀନ, ହେଲା। ତାପର କ୍ୱେଶ୍ଚିନ୍ ଅଛି, କେଉଁଟି ସୁନାର ଗୋଟିଏ ପ୍ରତିଶବ୍ଦ ନୁହେଁ? ଆମ ସୁନାର ପ୍ରତିଶବ୍ଦ ନୁହେଁ ହେଇଯିବ। ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ରତ୍ନ, ହେଲା। ସୁନା ରତ୍ନ, ତା ଅର୍ଥ ଆମ ଗୋଟେ ରତ୍ନ ସୁନାରେ ଯିବନି, ରତ୍ନ ସେଇଟା ଗୋଟେ ଅଲଗା, ହେଲା। କାଞ୍ଚନ କହିବା, କନକ କହିବା, ହାଚକ କହିବା, ଏଇଟାକୁ ଆମେ ସୁନାର ଗୋଟିଏ, ସୁନାକୁ ଏଇ ତିନୋଟି ନାମରେ କୁହାଯାଇପାରେ, ହେଲା। ଆଉ ରତ୍ନ ଯେଉଁଟା ସେଇଟା ଆମର ଅଲଗା ହେବ, ତ ଏହାର ପ୍ରତିଶବ୍ଦ ଏଇଟା ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମର ରହିଛି ଦେଖ, ସୁକୃତ ଶବ୍ଦର ବିପରୀତ ଶବ୍ଦ କ'ଣ? ଆମ ସୁକୃତ ଯେଉଁ ଶବ୍ଦଟା ଅଛି, ତାର ବିପରୀତ ଶବ୍ଦ ହେଇଯିବ ଅପସନ୍ ସିରେ ରହିଛି ଦେଖନ୍ତୁ, ଦୁଷ୍କୃତ, ହେଲା। ଦୁଷ୍କୃତ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍, ଡରର ବିପରୀତ ଶବ୍ଦ କ'ଣ? ସେମିତି ଡରର ବିପରୀତ ଶବ୍ଦ, ଏହାଟା ତ ଭେରି ଇଜି କ୍ୱେଶ୍ଚିନ୍। ତ ଡରର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ସାହସ। ଡର ଯେଉଁଥିରେ ଗୋଟେ ପ୍ରକାରରେ ଡରୁଛି, ଆଉ ଗୋଟେ ତାର ବିପରୀତଟା କ'ଣ ହେଇଯିବ? ଅପୋଜିଟ୍ଟା ସାହସ କରିକି ଯେଉଁଠି ହେଇଥିବା ସେଇଟା ହେଲା। ତାପର କ୍ୱେଶ୍ଚିନ୍ ଦେଖିବା, ଧୀର ଶବ୍ଦର ବିପରୀତ ଶବ୍ଦ କେଉଁଟା ତୁମର? ଧୀର ଯେଉଁ ଶବ୍ଦଟା ଅଛି, ତାହାର ବିପରୀତ ଶବ୍ଦ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ଧୀର ଅର୍ଥ କଲେ କଲେ ଯେଉଁଟାକୁ ସ୍ଲୋରେ କରୁଛ, ଆଉ ଗୋଟେ କ'ଣ ରହିବ? ଚଞ୍ଚଳ ହେଇଯିବ, ଯେଉଁଟାକୁ ସ୍ପିଡ଼ିଲି ଗୋଟେ ବି ଟିକେ ଚଞ୍ଚଳ ରହିବା, ହେଲା। ତ ଧୀରର ବିପରୀତ ଶବ୍ଦ ଚଞ୍ଚଳ। ତାପର କ୍ୱେଶ୍ଚିନ୍, ସାମ୍ୟର ବିପରୀତ ଶବ୍ଦ କ'ଣ? ହେଲା, ଓରିଡ୍ ହୁଅନ୍ତିନି, ତୁମର ପ୍ରତିଶବ୍ଦ ଗୁଡ଼ାକ ବି ଅଛି, ହେଲା। ତ ସାମ୍ୟର ବିପରୀତ ଶବ୍ଦ କ'ଣ? ସେମିତି ଅପସନ୍ ଦେଖନ୍ତୁ ସିରେ ରହିଛି ବୈଷମ୍ୟ। ବୈଷମ୍ୟ ହେଇଯିବ ଏହାର କରେକ୍ଟ ଆନ୍ସର୍, ହେଲା। ସାମ୍ୟର ବିପରୀତ ଶବ୍ଦ ବୈଷମ୍ୟ। ତାପର କ୍ୱେଶ୍ଚିନ୍କୁ ଆମେ ଯିମା ଚାଲ। 19 ନମ୍ବର କ୍ୱେଶ୍ଚିନ୍ ଦେଖ, ପକ୍କାର ବିପରୀତ ଶବ୍ଦ କ'ଣ? ସେମିତି ତୁମ ଯେଉଁ ପକ୍କା ଯେଉଁ କୁହ, ହେଲା, ତ ସେଇଥିର ତୁମର ବିପରୀତ ଶବ୍ଦଟା ହେଇଯିବ କ'ଣ? କଚ୍ଚା ହେଇଯିବ ତୁମର ବିପରୀତ ଶବ୍ଦ। ତୁମ ପକ୍କାର ବିପରୀତ ଶବ୍ଦଟା କଚ୍ଚା ହେଇଯିବ ଏହାର ବିପରୀତ ଶବ୍ଦ, ହେଲା। ତାପରେ କ୍ୱେଶ୍ଚିନ୍, ଧୋଇର ବିପରୀତ ଶବ୍ଦ କ'ଣ? ସେମିତି ଧୋଇର ବିପରୀତ ଶବ୍ଦ ହେଇଯିବରେ ଅପସନ୍ ଏରେ ଅଛି ଦେଖନ୍ତୁ, ମରୁଡ଼ି, ହେଲା। ଏହି କ୍ୱେଶ୍ଚିନ୍ ଗୁଡ଼ାକ ତୁମର OSSSC already ପଚାରି ସାରିଛି, ହେଲା। ଅଲରେଡ଼ି ଏଇଟା କ୍ୱେଶ୍ଚିନ୍ ଗୁଡ଼ାକ ଆସି ସାରିଛି ତୁମର। ତ ସେଇଟାକୁ ଆପଣମାନେ ରିଲେଟ୍ କର କି କ୍ୱେଶ୍ଚିନ୍ର ଲେବୁଲଟା କେମିତି ଦେଉଛି ବିପରୀତ ଶବ୍ଦ ଓ ପ୍ରତିଶବ୍ଦକୁ ନେଇକି। ତ ଦହିର ବିପରୀତ ଶବ୍ଦ କ'ଣ? ମରୁଡ଼ି। ଆଉ ପକ୍କାର ତୁମର କଚ୍ଚା, ହେଲା। ତାପର କ୍ୱେଶ୍ଚିନ୍କୁ ଯିବା ଚାଲ। ଜ୍ଞାନୀର ବିପରୀତ ଶବ୍ଦ କ'ଣ? ସେମିତି ଏହାର ଉତ୍ତର ମୋତେ କୁହ, ଜ୍ଞାନୀର ବିପରୀତ ଶବ୍ଦଟା କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅଜ୍ଞାନ। ଏଟାକୁ ଭୁଲରେ ବି ବିଜ୍ଞାନୀ କରିବନି କି ଅଜ୍ଞାନୀ କରିବନି। ମେନଲି ପିଲାମାନେ ଜ୍ଞାନୀର ତୁମର ଅଜ୍ଞାନୀ କରିଦିଅନ୍ତି, ହେଲା। ତ ଅଜ୍ଞାନୀ ନୁହେଁ ଭାଇ, ତ ଜ୍ଞାନୀର ହେଇଗଲା ତୁମର ଅଜ୍ଞାନ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, କେଉଁ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ? ଆମର କେଉଁ ପ୍ରତିଶବ୍ଦ ଯୋଡ଼ିଟି ଗୋଟିଏ ଭୁଲ ଅଟେରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଧନୁ ଦମ୍ବୋଲି। ଧନୁ ଦମ୍ବୋଲି ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ, କାହିଁକିନା ଜୀବନକୁ ଆମେ ବାରି ମଧ୍ୟ କହିପାରିବା, ତାପରେ ସମ୍ପଦକୁ ବସୁ ମଧ୍ୟ, ଆଉ ଶିବକୁ ଅମ୍ବିକା ମଧ୍ୟ କହିପାରିବା। ହେଲେ ତୁମର ଧନୁକୁ ଦମ୍ବୋଲି ବୋଲି କହିପାରିବା ନାହିଁ, ହେଲା। ଏହାର ଗୋଟେ ଏଇ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ। ତାପରେ କ୍ୱେଶ୍ଚିନ୍ ଯିବା ଚାଲ। କେଉଁଟି ଆସ୍ତିକ ଶବ୍ଦର ଗୋଟିଏ କ'ଣ ବିପରୀତ ଶବ୍ଦ ନୁହେଁ? ଆସ୍ତିକର ବିପରୀତ। ଫ୍ରେଣ୍ଡସ୍, ତୁମର କ'ଣ ଅଛି କି ଆସ୍ତିକ ଶବ୍ଦର ବିପରୀତ ଶବ୍ଦ ନୁହେଁ କେଉଁଟା ଗୋଟିଏ, ହେଲା।
ତ ଆସ୍ତିକ ଶବ୍ଦର ତୁମର ବିପରୀତ ଶବ୍ଦ ନୁହେଁ ହେଇଯିବ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ନାସ୍ତିକ। ହେଲା, ଆସ୍ତିକ ନାସ୍ତିକ ଏକା ଶୁଭୁଛି, ତ ଏଇଟାକୁ ବିପରୀତ ଶବ୍ଦ ଭାବିବ ନାହିଁ। ହେଲା, ତ ଆସ୍ତିକର ବିପରୀତ ଶବ୍ଦ ନୁହେଁ ଆମର ନାସ୍ତିକଟା। ହେଲା, ତାପର କ୍ୱେଶ୍ଚିନ୍ ଦେଖିଯିବା ଚାଲ। ତାପର କ୍ୱେଶ୍ଚିନ୍ କ'ଣ ରହିଛି କି ତୁମର, କେଉଁଟି ଜାଗ୍ରତ ଶବ୍ଦର ଗୋଟିଏ ବିପରୀତ ଶବ୍ଦ ଅଟେ? ଜାଗ୍ରତ ଶବ୍ଦର ଗୋଟିଏ ବିପରୀତ ଶବ୍ଦ କେଉଁଟା ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ରହିଛି କିନ୍ତୁ ସୁପ୍ତ। ସୁପ୍ତ ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ବୁଝିଲ? ତାପର କ୍ୱେଶ୍ଚିନ୍କୁ ଯିବା ଚାଲ ତୁମର। ତାପରେ ରହିଛି କି କେଉଁଟି ଶବ୍ଦ ଓ ବିପରୀତ ଶବ୍ଦର ସଠିକ୍ ଯୋଡ଼ି? ଆମର ବିପରୀତ ଶବ୍ଦର ସଠିକ୍ ଯୋଡ଼ି କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, ଗରିମା ଲଘିମା। ହେଲା, ଗରିମା ଲଘିମା ହେଇଯିବ ଏହାର ଆମ ବିପରୀତ ଶବ୍ଦର ଗୋଟିଏ ସଠିକ୍ ଯୋଡ଼ି। ଜୀର୍ଣ୍ଣ ଶୀର୍ଣ୍ଣ ଏଇଟା ନୁହେଁ ସଠିକ୍ ଯୋଡ଼ି। ହେଲା, ବିପରୀତ ଶବ୍ଦର କଥା ମୁଁ କହୁଛି। ସମ୍ପଦ ଦାରିଦ୍ର୍ୟ ନୁହେଁ, ଅନୁରାଗ ପ୍ରତିରାଗ ନୁହେଁ, ଏଇଟା ଯେଉଁଟା ପ୍ରତି ଶବ୍ଦ ଭଳିଆ ଯାଉଛି। ହେଲା, ତ ଆମର ବିପରୀତ ଶବ୍ଦର ସଠିକ୍ ଯୋଡ଼ି ଅଟେ ହେଲା ଗରିମା ଲଘିମା ହେଇଯିବ ବିପରୀତ ଶବ୍ଦର ଆମର କ'ଣରେ ବିପରୀତ ଶବ୍ଦର ସଠିକ୍ ଯୋଡ଼ି ଅଟେ। ହେଲା, ତାପର କ୍ୱେଶ୍ଚିନ୍ କ'ଣ ରହିଛି କି କେଉଁଟି କନ୍ୟା ଶବ୍ଦର ବିପରୀତ ଶବ୍ଦ ଅଟେ? କନ୍ୟା ଶବ୍ଦର ବିପରୀତ ଶବ୍ଦ ଅଟେ କେଉଁଠି? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ନନ୍ଦିନୀ। ନନ୍ଦିନୀ ହେଇଯିବ ଏହାର ରାଇଟ୍ ଆନ୍ସର୍, କାହିଁକିନା କନ୍ୟା ଶବ୍ଦର ବିପରୀତ ଶବ୍ଦ ହେଇଗଲା ନନ୍ଦିନୀ। ହେଲା, ଆଉ ତାପରେ ଦେଖ ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି କି କେଉଁଠି ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ? ଆମ ଆଖିର ସେଇଟା ପ୍ରତିଶବ୍ଦ ନୁହେଁ ସେଇଟା। ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ପିତୁଲା। ଆଖି ପିତୁଲା ଯେମିତି କୁହନ୍ତି, ହେଲା, ଆଖି ଯେଉଁ ଅଛି ତାର ଗୋଟିଏ ପ୍ରତିଶବ୍ଦ ନୁହେଁ। ପିତୁଲାଟା ଅଲଗା ଆଉ ଆଖିଟା ତୁମର ଅଲଗା। ହେଲା, ତ ଆଖି ଶବ୍ଦର ପ୍ରତିଶବ୍ଦ ନୁହେଁ କେଉଁଟା? ପିତୁଲା। ଆଖିକୁ ଆଉ କ'ଣ କୁହାଯାଏ? ଅକ୍ଷି କୁହାଯାଏ, ଇକ୍ଷଣ କୁହାଯାଏ, ନେତ୍ର କୁହାଯାଏ। ହେଲା, ଜାଣିଲ ତ? ଏହାର ପ୍ରତିଶବ୍ଦ କେଉଁଟା ନୁହେଁ? ପିତୁଲା। ସେକେଣ୍ଡ ଅଛି ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କ'ଣ? ତେମିତି ଆମର ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ହୋଇଯିବ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ରହିଛି ଦେଖନ୍ତୁ, ବିକର୍ତ୍ତନ। ବିକର୍ତ୍ତନ ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା, ତାପର କ୍ୱେଶ୍ଚିନ୍ ରହିଛି ଦେଖ, ଦୟାଲୁ। ଦୟାଲୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଆମ ଦୟାଲୁ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ନିର୍ଦ୍ଦୟ। ଦୟାଲୁ ଶବ୍ଦର ଦୟାଲୁ ଅର୍ଥ ଯିଏ ବେଶୀ ଦୟାଭାବ କରେ, ଆଉ ଗୋଟିଏ ତାର ବିପରୀତ କ'ଣ ହେଇଯିବ? ନିର୍ଦ୍ଦୟ ହୋଇଯିବ। ହେଲା, ଯିଏ ଦୟା କରେନି। ସେକେଣ୍ଡ ଅଛି ସୁଗମ ଶବ୍ଦର ବିପରୀତ ଶବ୍ଦ ସେମିତି କ'ଣ? ସୁଗମ ଶବ୍ଦ ଯେଉଁ ଅଛି ଏହାର ବିପରୀତ ଶବ୍ଦ ତୁମର କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଦେଖନ୍ତୁ ଅପସନ୍ ଏରେ ଅଛି ଦୁର୍ଗମ। ସୁଗମ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଦୁର୍ଗମ। ହେଲା, ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତୁମର 30ଟି ସରିଲା। ତାପରେ କ୍ୱେଶ୍ଚିନ୍ ରହିଛି ଧାନର ବିପରୀତ ଶବ୍ଦ ସେମିତି କ'ଣ? ଆମ ଧାନର ବିପରୀତ ଶବ୍ଦ ହେଇଯିବ ଅପସନ୍ ସି ରହିଛି ଦେଖନ୍ତୁ, ବାଲୁଙ୍ଗା ହେଇଯିବ ଏହାର ରାଇଟ୍ ଆନ୍ସର୍, ଧାନର ବିପରୀତ ଶବ୍ଦଟା। ତାପରେ ଆକାଶ ଶବ୍ଦଟି କାହାର ପ୍ରତିଶବ୍ଦ ଲେଖ। ଆମ ଆକାଶ ଯେଉଁ ୱାର୍ଡ଼ଟା ଅଛି ତାର ପ୍ରତିଶବ୍ଦ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, ବ୍ୟୋମ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ତୁମର ପ୍ରିଭିୟସ୍ ଇୟର୍ରେ ଆସିଥିଲା। ହେଲା, OSSSC under ଯେଉଁ ଏକ୍ଜାମ୍ ଗୁଡ଼ାକ ହୋଇଥିଲା ସେଇଥିର ସବୁ ଗୁଡ଼ାକ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ତ ଆକାଶ ଶବ୍ଦଟିର ପ୍ରତିଶବ୍ଦ କେଉଁଟା? ବ୍ୟୋମ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍କୁ ଯିବା ତୁମର ନିଶ୍ୱାସ। ନିଶ୍ୱାସର ବିପରୀତ ଶବ୍ଦ କ'ଣ ସେମିତି? ନିଶ୍ୱାସର ବିପରୀତ ଶବ୍ଦ ହେଇଯିବ ତୁମର ପ୍ରଶ୍ୱାସ ହୋଇଯିବ ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍, ଗତର ବିପରୀତ ଶବ୍ଦ କ'ଣ ସେମିତି? ଗତର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏରେ ହେଉଛି ଦେଖନ୍ତୁ, ଆଗତ। ଗତ, ଆଗତ। ହେଲା, ବିପରୀତ ଶବ୍ଦକୁ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଏଥିରୁ ତୁମର କେତେଟା କ୍ୱେଶ୍ଚିନ୍ ଆସୁଛି? ତିନୋଟି ଚାରୋଟି କ୍ୱେଶ୍ଚିନ୍ ଆସୁଛି ବିପରୀତ ଶବ୍ଦରୁ। ତ ଏ ଟାଇମ୍ରେ ତ 10ଟିରୁ କ୍ୱେଶ୍ଚିନ୍ ଆସିବ, ତ ମେ ବି ଦୁଇରୁ ତିନୋଟି, ଗୋଟେରୁ ଦୁଇଟି ତ କ୍ୱେଶ୍ଚିନ୍ ସିଓର ଦେବ ଆମର ବିପରୀତ ଶବ୍ଦ ବା କିମ୍ବା ପ୍ରତିଶବ୍ଦର। ହେଲା, ତ ଗତର ବିପରୀତ ଶବ୍ଦ ଆଗତ, ତାପରେ ନିଶ୍ୱାସର ପ୍ରଶ୍ୱାସ। ହେଲା, ତାପର କ୍ୱେଶ୍ଚିନ୍କୁ ଯିବା। ଆଶାର ବିପରୀତ ଶବ୍ଦ କ'ଣ ସେମିତି? ଆଶାର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, ନିରାଶା। ନିରାଶା ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍, ମାପର ବିପରୀତ ଶବ୍ଦ କ'ଣ? ମାପର ବିପରୀତ ଶବ୍ଦ ହେଇଯିବ ଅମାପ ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା, ଚାଲନ୍ତୁ ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ତନ୍ଦ୍ରାର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, ଜାଗୃତି। ଜାଗୃତି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍, ପିତା ଶବ୍ଦଟି କାହାର ପ୍ରତିଶବ୍ଦ ଲେଖ। ଆମ ପିତା ଯେଉଁ ଅଛି ସେଇଟା ଗୋଟେ କାହାର ପ୍ରତିଶବ୍ଦ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ତାତ। ତାତର ଗୋଟିଏ ପ୍ରତିଶବ୍ଦ ହେଲା ଆମର ପିତା। ହେଲା, ଏମିତିକା ୱାର୍ଡ଼ ଯେଉଁଟା କେବେ ଆପଣମାନେ ଶୁଣିନଥିବେ ସେମିତିକା ୱାର୍ଡ଼ ହେଇଯିବ। ହେଲା, ଏଇଟାକୁ ନ ପଢ଼ିଲେ କେମିତି ଜାଣିବ? ସେକେଣ୍ଡ ଅଛି ଦୋଷୀ ଶବ୍ଦର ବିପରୀତ ଶବ୍ଦ କ'ଣ? ଏଇଟା ଆଗରୁ ଡିସ୍କସନ୍ କରୁଥିଲେ, କ୍ୱେଶ୍ଚିନ୍ ଡବଲ୍ ହୋଇଛି ବୋଧେ। ତ ଦୋଷୀ ଶବ୍ଦର ବିପରୀତ ଶବ୍ଦ ତୁମର କ'ଣ କହିଥିଲି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ନିର୍ଦ୍ଦୋଷ ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ତାପରେ ଈଷତ୍ ଶବ୍ଦର ବିପରୀତ ଶବ୍ଦଟା ତୁମର କ'ଣ? ଈଷତ୍ ଯେଉଁ ଶବ୍ଦ ଅଛି, ଏହାର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ବି ସିରେ ରହିଛି ଦେଖନ୍ତୁ, ପ୍ରଭୂତ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍କୁ ଯିବା। ଉଶୃଙ୍ଖଳାର ବିପରୀତ ଶବ୍ଦ କ'ଣ? 41 ନମ୍ବର କ୍ୱେଶ୍ଚିନ୍ ଦେଖ, ଉଶୃଙ୍ଖଳାର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ଶୃଙ୍ଖଳା ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ଲତାର ପ୍ରତିଶବ୍ଦ କେଉଁଟା? ଆମ 42 ନମ୍ବର କ୍ୱେଶ୍ଚିନ୍ ଦେଖ, ଲତା ଯେଉଁ ଅଛି ତାହାର ପ୍ରତିଶବ୍ଦ କେଉଁଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ରହିଛି ଦେଖନ୍ତୁ, ବଲ୍ଲି। ବଲ୍ଲି ହେଇଯିବ ଏହାର ରାଇଟ୍ ଆନ୍ସର୍। ଆମ ଲତାର ପ୍ରତିଶବ୍ଦ ହେଇଗଲା ବଲ୍ଲି। ଆଉ ଉଶୃଙ୍ଖଳାର ବିପରୀତ ଶବ୍ଦ କ'ଣ? ଶୃଙ୍ଖଳା। ତାପର କ୍ୱେଶ୍ଚିନ୍କୁ ଯିବା। ଈଶ, ଈଶର ବିପରୀତ ଶବ୍ଦ ତୁମର କ'ଣ? ଈଶର ବିପରୀତ ଶବ୍ଦ ହେଇଯିବ ତୁମର ଅପସନ୍ ବିରେ ରହିଛି ଦେଖନ୍ତୁ, ଅନିଶ। ଈଶର ବିପରୀତ ଶବ୍ଦ ହେଲା ଅନିଶ ହେଲା। ତାପର କ୍ୱେଶ୍ଚିନ୍ ଦେଖ, ସହସ୍ରାଂଶୁର କାହାର ପ୍ରତିଶବ୍ଦ ଏଇଟା? ଏ ସହସ୍ରାଂଶୁଟା ତୁମର ସୂର୍ଯ୍ୟର ଏଇଟା ପ୍ରତିଶବ୍ଦ ହେଲା। ତାପର କ୍ୱେଶ୍ଚିନ୍କୁ ଯିବା। ପ୍ରଭୃତିର ବିପରୀତ ଶବ୍ଦ କ'ଣ ତୁମର? ପ୍ରଭୃତି, ଏଇ କ୍ୱେଶ୍ଚିନ୍ ଯେଉଁଟାକୁ ତୁମର ଆନ୍ସର୍ ଏହାର କ'ଣ ହେଇଯାଇଥିଲା କି ଡବଲ୍ ହେଇଯାଇଥିଲା ହେଲା। ଏଇ କ୍ୱେଶ୍ଚିନ୍ଟା ଡବଲ୍ ହେଇଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ନିବୃତ୍ତି ହେଲା। ତ ନିବୃତ୍ତି ହେଇଯିବ ଏହାର ରାଇଟ୍ ଆନ୍ସର୍। ପ୍ରଭୃତିର ବିପରୀତ ଶବ୍ଦ ନିବୃତ୍ତି ଥିଲା, ଆଉ ସେଇ ଅପସନ୍ରେ ତୁମର ନିବୃତ୍ତି ଜାଗାରେ ବିବୃତ୍ତିଟା ଥିଲା ହେଲା। ତାପର କ୍ୱେଶ୍ଚିନ୍ କ'ଣ ରହିଛି? ପ୍ରକାଶ୍ୟର ବିପରୀତ ଶବ୍ଦ କ'ଣ? ପ୍ରକାଶ୍ୟର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ଗୋପନୀୟ। ତୁମେ ଗୋଟେ କାମ କରିବ, ଯଦି ଏମିତି PDF ଯଦି MCQ ଆକାରରେ ଆଣିବି ଯଦି, ତାହେଲେ ମୋତେ କମେଣ୍ଟ କରିଦେବ କି MCQ ଆକାରରେ ଆଣ ହେ ବୋଲିକି। ଆଉ ଯଦି ତୁମକୁ ଏହାର ଡାଇରେକ୍ଟ ବିପରୀତ ଶବ୍ଦ ଆଉ ଇଆଡ଼େ ତାପରେ ଆନ୍ସର୍ ଥିବ, ତାହେଲେ ସେଇଭଳିଆ କମେଣ୍ଟ କରିବ, ମୁଁ ସେଇଭଳିଆ ତୁମକୁ ଆଣିଦେବି ହେଲା। ତା ଅଛି ପାପର ବିପରୀତ ଶବ୍ଦ ସେମିତି କ'ଣ? ପାପର ବିପରୀତ ଶବ୍ଦ ହେଇଯିବ ତୁମର ଦେଖନ୍ତୁ, ଅପସନ୍ ଡିରେ ରହିଛି ପୁଣ୍ୟ ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଲା। ନବୀନର ପ୍ରତିଶବ୍ଦ ତୁମର ବିପରୀତ ଶବ୍ଦ କ'ଣ? ନବୀନର ଅର୍ଥ ନୂଆ। ତ ନବୀନର ନୂଆ ହେଇଗଲା, ତ ଯେମିତିକି ପୁରୁଣା ଜିନିଷକୁ କ'ଣ କହିବା? ପ୍ରାଚୀନ କହୁ ଆମେ। ତ ପ୍ରାଚୀନ ହେଇଯିବ ଏହାର କରେକ୍ଟ ଆନ୍ସର୍। ତାପର କ୍ୱେଶ୍ଚିନ୍ ତୁମର କ'ଣ ରହିଛି? ତାପର କ୍ୱେଶ୍ଚିନ୍ ରହ, ତିକ୍ତର ବିପରୀତ ଶବ୍ଦ କ'ଣ? ତେମିତି ତିକ୍ତର ବିପରୀତ ଶବ୍ଦଟା କେଉଁଟା ହେଲା? ତିକ୍ତର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ମଧୁର ହେଲା। ତ ମଧୁର ହେଇଯିବ ଏହାର ରାଇଟ୍ ଆନ୍ସର୍। ଆମ ତିକ୍ତର ବିପରୀତ ଶବ୍ଦ କେଉଁଟା? ମଧୁର। ତାପର କ୍ୱେଶ୍ଚିନ୍, ବାଳୁତର ବିପରୀତ ଶବ୍ଦ କ'ଣ ହେବ? ବାଳୁତର ବିପରୀତ ଶବ୍ଦ ହେଇଯିବ ତୁମର, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବୃଦ୍ଧ। ବାଳୁତ ତ ଯେଉଁ ଛୁଆମାନଙ୍କୁ କୁହାଯାଏ ହେଲା। ତ ବାଳୁତର ବିପରୀତ ଶବ୍ଦ କେଉଁଟା? ବୃଦ୍ଧ। ବାଲକ ଯାହା, ତାପରେ ବୃଦ୍ଧ ହେଲା, ବିପରୀତ ଶବ୍ଦଟା କହିଲି। ତାପର କ୍ୱେଶ୍ଚିନ୍ ରହିଛି ଦେଖ ତୁମର, ଯଦି ପାର୍ଟ 2 ଦରକାର ଅଛି ତାହେଲେ ମୋତେ କମେଣ୍ଟରେ କହିବ ହେଲା, ଓକେ। ଆଉ ଯଦି ତୁମକୁ ଦେଖ, ମୁଁ ଆଜିର ହୋମୱାର୍କ କ୍ୱେଶ୍ଚିନ୍ଟା ଆଣିନାହିଁ, ସେଥିପାଇଁ ତୁମେ ଏହି କ୍ୱେଶ୍ଚିନ୍କୁ ତୁମେ ହୋମୱାର୍କ ଆକାରରେ ନିଅ ହେଲା, ଆଉ ଏହାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯେଉଁମାନେ ବି ଭାଇ ତୁମେ ଦେଖନ୍ତୁ ହୋମୱାର୍କ ଯେ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି ହେଲା, କନସିଷ୍ଟେନ୍ସି ସହିତ ଧୈର୍ଯ୍ୟ ଧରିକି କ୍ଲାସ୍ କରୁଛନ୍ତି, ସେମାନେ ତୁମେ ନିଜ ଜୀବନରେ ଭାଇ କିଛି ନା କିଛି କରିବ ହେଲା, ଆଉ ସିଲେକ୍ସନ୍ ମଧ୍ୟ ପାଇବ। ତ ହେଲା ଭାଇ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ନୌକା ଶବ୍ଦଟିର ଆମର ପ୍ରତିଶବ୍ଦ କେଉଁଟା? ନୌକାକୁ ଆମେ କ'ଣ କହୁ? ପନ୍ଥା କହୁ କିମ୍ବା ଅଜ କହୁ କିମ୍ବା ବହିତ୍ର କହୁ କିମ୍ବା ଅଟକ କହୁ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ସେକ୍ସନ୍ ଏହାର ଉତ୍ତର ଜଣାଇଦେବ। ଆଉ ଯିଏ ଭୁଲ ବି କହିବ ତାହେଲେ ମୁଁ ଏହାର ରାଇଟ୍ଟା ତୁମମାନଙ୍କୁ ରିପ୍ଲାଇରେ ଦେଇଦେବି ହେଲା ଫ୍ରେଣ୍ଡସ୍, ବୁଝିଲ? ତ ଏହାର PDF ଯଦି ଦରକାର ଅଛି ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ନେଇଯିବ। ତେବେ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ ଦରକାର ଅଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।